ଆଜି ମୁଁ କହିବି ଲୋକମାନଙ୍କର ମନର ଭିତରର କଥା। ଏହା ସବୁ ସତ୍ୟ କଥା ଆଉ ଏହା ସାଇକୋଲୋଜିରୁ ଅଣା ହେଇଛି। ତେବେ ଚାଲ ଆରମ୍ଭ କରିବା ମନର କଥା। 1 ନମ୍ବର, ସାଇକୋଲୋଜି ଅନୁସାରେ ଯଦି କେଉଁ ବ୍ୟକ୍ତି ସାନ ସାନ କଥାରେ ରାଗିଯାଏ, ତାହାର ମାନେ ସେଇ ବ୍ୟକ୍ତିର ଜୀବନରେ ପ୍ରେମର ଅଭାବ ଅଛି। ସେଥିପାଇଁ ସେମିତି ବ୍ୟକ୍ତିମାନଙ୍କୁ ଟିକେ ପ୍ରେମରେ କଥା ହେବା ଭଲ। 2 ନମ୍ବର, ଯଦି କେଉଁ ବ୍ୟକ୍ତି ସାନ ସାନ କଥାରେ କାନ୍ଦି ପକାନ୍ତି, ତାହେଲେ ତାଙ୍କ ହୃଦୟ ସଫା ଥାଏ ଆଉ ତାଙ୍କ ମନୋଭାବ ଭଲ ଥାଏ। 3, ଯଦି କେଉଁ ବ୍ୟକ୍ତି ବହୁତ ନିଦ୍ରା ନିଏ, ତାହେଲେ ତାଙ୍କେ ଭିତରରୁ ବହୁତ ଉଦାସରେ ବା ନିରାଶରେ ଅଛନ୍ତି। 4, ଯଦି କେଉଁ ବ୍ୟକ୍ତି ଆଗଠୁ ବେଶୀ ଖାଦ୍ୟ ଖାଏ, ତେବେ ସେ ଷ୍ଟ୍ରେସରେ ଅଛି। 5, ଯଦି କେଉଁ ବ୍ୟକ୍ତି ସାନ ସାନ କଥାରେ ବହୁତ ହସନ୍ତି, ତାହେଲେ ତାଙ୍କେ ଭିତରରୁ ଏକୁଟିଆ ଅନୁଭବ କରନ୍ତି। 6, ଯେଉଁ ବ୍ୟକ୍ତି ସବୁଠୁ ବେଶୀ ମିଛ କହେ, ସେଇ ବ୍ୟକ୍ତି ଅନ୍ୟ ଲୋକର ସବୁଠୁ ଜଲ୍ଦି ମିଛକୁ ଧରିଥାନ୍ତି। 7, ଯଦି କେଉଁ ବ୍ୟକ୍ତି ଯାହାର ସବୁଠୁ ବେଶୀ କଥା ବା ଖରାପ କରୁଥାଏ, ତାହେଲେ ତାଙ୍କେ ସେଇ ବ୍ୟକ୍ତି ପ୍ରତି ପ୍ରଭାବିତ ଅଟନ୍ତି। 8, ଯଦି କେଉଁ ବ୍ୟକ୍ତି ବାରମ୍ବାର ହାତକୁ ଧୁଅନ୍ତି ବା ଟଙ୍କା ଗଣନ୍ତି, ତାହେଲେ ସେଇ ବ୍ୟକ୍ତି ମାନସିକ ରୋଗରେ ପୀଡ଼ିତ। 9, ଯଦି କେଉଁ ବ୍ୟକ୍ତିଙ୍କୁ କେଉଁ ବିଷୟରେ ମନା କରାଯାଏ, ତାହେଲେ ସେଇ ବ୍ୟକ୍ତି ସେଇ କାମକୁ କରିବା ପାଇଁ ନିଶ୍ଚୟ କଳ୍ପନା କରନ୍ତି। 10, ଯେଉଁ ବ୍ୟକ୍ତି ଅଧିକାଂଶ ଇଣ୍ଟରନେଟରେ ସମୟ ବିତାଇଥାନ୍ତି, ସେଇ ବ୍ୟକ୍ତି ଅଧିକ ଷ୍ଟ୍ରେସ୍ ଆଉ ଏକୁଟିଆ ଅନୁଭବ କରନ୍ତି। ଏହି ଭିଡ଼ିଓ ବନାଇବାରେ ବହୁତ ରିସର୍ଚ୍ଚ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି କ୍ଲିକ୍ କରିବେ ନାହିଁ, ତାହେଲେ ଏମିତି ଭିଡ଼ିଓକୁ ମିସ୍ କରିଦେବେ।